32 ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉ ନାହିଁ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ଦିଆଯାଉ ନାହିଁ। ସେଥିପାଇଁ ବାଧ୍ୟ ହୋଇ ଉପବାସରେ ରହିଲେ 32 ଜଣ ଛାତ୍ରଛାତ୍ରୀ। ବିଦ୍ୟାଳୟର ରୋଷେଇଆଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ବ୍ଲକ ପିତାମହଲ ପଞ୍ଚାୟତ ଅନ୍ତର୍ଗତ ମାଣିକଝୋଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଘଟଣାରୁ ପ୍ରକାଶ ଯେ ପ୍ରତିଦିନ ଭଳି ଆଜି ମଧ୍ୟ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଥିଲେ। ହେଲେ ମଧ୍ୟାହ୍ନ ଭୋଜନ ସମୟରେ ପିଲାଙ୍କୁ ଖାଇବାକୁ ଦିଆନଯାଇ ନିଜ ନିଜ ଘରକୁ ଯାଇ ଖାଇବାକୁ କହିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେନ୍ଦ୍ର ବିହାର। ଛାତ୍ରଛାତ୍ରୀମାନେ କାହିଁକି ବୋଲି ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ପ୍ରଧାନ ଶିକ୍ଷକ କହିଥିଲେ, ରୋଷେଇଆଙ୍କ ଦେହ ଭଲ ନାହିଁ, ସେ ରାୟଗଡ଼ା ଯାଇଥିବାରୁ ଆଜି ମଧ୍ୟାହ୍ନ ଭୋଜନ ରୋଷେଇ ବନ୍ଦ ରହିଛି ବୋଲି କହିବା ପରେ ପିଲାମାନେ ଖାଇବା ପାଇଁ ନିଜ ନିଜ ଘରକୁ ଚାଲି ଯାଇଥିଲେ। କିଛି ପିଲାଙ୍କ ବାପା ମା ଘରେ ନଥିବାରୁ ସେହି ପିଲାମାନେ ଦୋକାନରୁ ବିସ୍କୁଟ ଓ କୁରକୁରେ ଖାଇଥିବା ବେଳେ ଆଉ କିଛି ଉପାସରେ ରହିଥିବା ପିଲାମାନେ କହିଛନ୍ତି। ହେଲେ ପିଲାଙ୍କ ପାଇଁ ସରକାର ପୋଷଣଜନିତ ଖାଦ୍ୟ ପ୍ରଦାନ କରୁଛନ୍ତି। ଯଦି ରୋଷେଇଆ ଅସୁସ୍ଥ ହେଲେ ତାଙ୍କ ଜାଗାରେ ଅନ୍ୟ କୌଣସି ବ୍ୟବସ୍ଥା ନକରି ପିଲାଙ୍କୁ ଉପାସରେ ରଖିବା କେତେ ଯୁକ୍ତିଯୁକ୍ତ? ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଆୟୋଜନ ନକରି ଉକ୍ତ ଟଙ୍କା ହଡ଼ପ କରିଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳ ବାସିନ୍ଦାମାନେ। ମାଣିକଝୋଲା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 32 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି।
ସ୍କୁଲରେ ଦିଆହେଲା।
ସ୍କୁଲରେ ଦିଆହେଲାନି ଭାତ? କୋଉଠି ଖାଇଲ ହେଲେ ଭାତ?
ଘରକୁ।
ଓହୋ, ଆଜି କି ପାଇଁ ଦେଲେନି ସ୍କୁଲରେ?
କୋଉଠି ଯାଇଥିଲା।
ହୁଁ ହୁଁ
ସବୁଦିନ କୋଉଠି ଖାଉଛ ନା?
ସେଠି।
କୋଉଠି? ଘରେ।
କହିଲେ ଆଜି ଦେଲେନି ସ୍କୁଲରେ ଭାତ, କ'ଣ କହିଲେ ସ୍କୁଲରେ ଭାତ ମାଗିଲାରୁ?
କିଏ ନଥିଲେ।
ହେଲେ କୋଉଠି ଖାଇଲ ଏବେ ଯାଇକି?
ଘରକୁ।
ଯିଏ ଯାହାର ସବୁ ପିଲା ଘରେ ଯାଇ ଖାଇଲେ କି?
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।